My dear students, now we are going to find out the answer key with discussion the paper General Science class 9th, that is objective paper annual for the annual examination 2025 with set B paper. ଠିକ୍ ଅଛି ପିଲେ, ବହୁତ ପିଲା ଅନୁରୋଧ କରିଥିଲେ ଯେଉଁଟାକି ସାଇନ୍ସ ପେପରର ଆନ୍ସର୍ କି ଛାଡ଼ିବା ପାଇଁ, ୱିଥ୍ ଡିସ୍କସନ୍ ଛାଡ଼ିବା ପାଇଁ। ବାଧ୍ୟ ହେଇକି ଆମେ ଛାଡ଼ୁଛୁ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଅଛି? କ'ଣ କ'ଣ ଦେଇଛି ପିଲେ ଦେଖିଲ, କ'ଣ କ'ଣ ଦେଇଛି? ଆୟୋଡ଼ିନ୍, କ୍ଲୋରିନ୍, ବ୍ରୋମିନ୍, ସିଲିକନ୍ ଦେଇଛି। କ'ଣ ବେଲେ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏଗୁଡ଼ାକ ସବୁ କେଉଁ ଫ୍ୟାମିଲି? ଆମର ହେଲୋଜେନ୍ ଫ୍ୟାମିଲିରେ ଅଛି। ସିଲିକନ୍ଟା ତାଠାରୁ ଅଲଗା, ସେଥିପାଇଁ ଏଠି କେଉଁଠାରୁ ଭିନ୍ନ ଅଛି? ସିଲିକନ୍ ଅଲଗା ରହିଛି, ଏକର ଡି। ପଟାସିୟମ୍ ଲାଟିନ୍ ନାମ କ'ଣ? କ୍ୟାଲିୟମ୍। ଜାଣିଛ ପିଲା ତମେ ସବୁ। ଠିକ୍ ଅଛି, ଦୁଇର ସି। ତିନିଟା ଦେଖିବା। 10 ମୋଲ ଏମୋନିଆ ଅଣୁ କହିଲେ କେତୋଟି ଏମୋନିଆ ଅଣୁ ବୁଝାଏ? ଗୋଟେ ମୋଲ, 1 ମୋଲ ଏମୋନିଆ ଅଣୁର, ଠିକ୍ ଅଛି, 1 ମୋଲ ଏମୋନିଆ ଅଣୁରେ କେତୋଟି ଏମୋନିଆ ଅଣୁ ରହୁଛି? 6.02 10 to 22 ammonia ଅଣୁ ରହୁଛି। କିନ୍ତୁ 10 ମୋଲ କହିଲେ 6.0 10 to 22ରୁ ଆଉ ଗୋଟେ 10 ଗୁଣିଆ ବୋଲେ 6.02 10 to 23। ଯଦି ସିକ୍ସ ପଏଣ୍ଟ କେତେଟା ବହିରେ 6.02 into 10 to 23 ଥିବ, ତାକୁ 10 ଗୁଣିଲେ ଏଇଟା ହେବ 6.02 20 10 to 24 ହେବ। କିନ୍ତୁ ଆମେ ଏଇଟା କରୁଛୁ। ଠିକ୍ ଅଛି, 4 ନମ୍ବର କରିବା। କ'ଣ କହିଛି? 4 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ polyatomic ion? Sodium monoatomic ion, aluminium monoatomic, chlorine monoatomic ion। କିନ୍ତୁ NH4 ହେଉଛି ପଲିଆଟମିକ୍ ଆୟନ। ନାଇଟ୍ରୋଜେନ୍ 1, ହାଇଡ୍ରୋଜେନ୍ 4, 4 5, ପଲିଆଟମିକ୍ ଆୟନ। ଠିକ୍ ଅଛି, ଆଉ ଗୋଟେ କରିବା। 6 ନମ୍ବରଟା ଆମେ କରିବା। ଠିକ୍ ଅଛି, କ'ଣଟା କରିବା? ନିମ୍ନୋକ୍ତ କେଉଁ ପଦାର୍ଥ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ? କେଉଁଥିରେ? ଜଳ ଏଇଟା ଲିକ୍ୱିଡ଼, ବାୟୁଟା ତ ବେଶୀ ଆକର୍ଷଣ ବଳ ପୁରା କମ୍, ଲିକ୍ୱିଡ଼ରେ ମିଡ଼ିୟମ୍, କିରୋସିନ୍ ମଧ୍ୟ ଲିକ୍ୱିଡ଼ ମିନିମମ୍, ଆଉ ଦସ୍ତା ଖଣ୍ଡ ହେଉଛି ସଲିଡ଼, ଅଧିକ ଆକର୍ଷଣ ବଳ ଅଧିକ। ଠିକ୍ ଅଛି, ଅଣୁ ଅଣୁ ମଧ୍ୟ ଆକର୍ଷଣ ବଳ ଅଧିକ କେଉଁଟା? ଦସ୍ତା ଖଣ୍ଡ। ଠିକ୍ ଅଛି, 7 ନମ୍ବରକୁ ଯିବା ଏଥର। କ'ଣ କହିଛି 7 ନମ୍ବର? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଠିକ୍ ଅଛି, ଚାପ ହେଲା। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର କ'ଣ କୁହାଯାଏ? ଚାପ କୁହାଯାଏ, ଯେଉଁଟାକି ଡେଫିନେସନ୍ ଅଫ୍ the pressure ହେଲା। 8 ନମ୍ବରଟା ଯିବା। କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? କୋଉଟା ପିଲେ? ଉର୍ଦ୍ଧ୍ୱପାତନ ହେଲା 8 ନମ୍ବରଟା। 9 ନମ୍ବରଟା କରିବା ଏଥର। କ'ଣ କହିଛି ଦେଖିବା। ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ଦ୍ରବଣ। ଠିକ୍ ଅଛି, ଠିକ୍ ଅଛି। 10 ନମ୍ବରକୁ ଯିବା ଏଥର ଆମେ। କ'ଣ କହିଛି? କ'ଣ କହିଛି? କେଉଁ ପଦ୍ଧତିରେ ନିଶା ଦ୍ରବ୍ୟକୁ ତୁରନ୍ତ ରକ୍ତରୁ ଅଲଗା କରାଯାଇଥାଏ? କ୍ରୋମାଟୋଗ୍ରାଫି। 10 ନମ୍ବରଟା କେତେ ହେଲା? ଏ ଆନ୍ସର ହେଉଛି କ୍ରୋମାଟୋଗ୍ରାଫି। ଠିକ୍ ଅଛି, 11 ନମ୍ବରକୁ ଯିବା ଏଥର। କେଉଁ କାରଣ ପାଇଁ ଦ୍ରୁତଗାମୀ ଗାଡ଼ିରେ ଯାତ୍ରୀମାନେ ସୁରକ୍ଷା ବେଲ୍ଟ ପିନ୍ଧନ୍ତି? ଗତିର ଜଡ଼ତ୍ୱ, ଯେଉଁଟାକି 11 ବି ଆନ୍ସରଟା ହେଉଛି ଠିକ୍। ଠିକ୍ ଅଛି, 12 ନମ୍ବର ଯିବା। 1 ନ୍ୟୁଟନ୍ କେତେ ଡାଇନ୍? 1 ନ୍ୟୁଟନ୍ 10 to fifth dyne. ଗୋଟେ 12 ନମ୍ବର ସି ଆନ୍ସର ହେଉଛି ଠିକ୍ ଅଛି। ଠିକ୍ ଅଛି, 13 ନମ୍ବରକୁ ଯିବା। ସମ୍ବେଗର ପରିବର୍ତ୍ତନକୁ କ'ଣ କୁହାଯାଏ? ବଳ କୁହାଯାଏ। ଏଇଟା ହେଉଛି ଆନ୍ସର। ଠିକ୍ ଅଛି, 14 ନମ୍ବରକୁ ଆମେ ଏଥର ଯିବା। କ'ଣ କହିଛି? ଚନ୍ଦ୍ରପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ଯଦି 12 ନ୍ୟୁଟନ୍ ବା 12 ନ୍ୟୁଟନ୍ ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ କେତେ ଗୁଣ? 6 ଗୁଣ ହେବ, 12 ଛକ 72। ଠିକ୍ ଅଛି, 14ରେ କେତେ? ଏ ଆନ୍ସରଟା। ଡଙ୍ଗାର ନିର୍ମାଣ କୌଶଳ କେଉଁଟି ଉପରେ ପର୍ଯ୍ୟବେସିତ ହୋଇଥାଏ? କ'ଣ? ଆର୍କିମିଡିସ୍ ସୂତ୍ର। ବି ଆନ୍ସରଟା ହେଉଛି ଠିକ୍, 15 ବି। ଠିକ୍ ଅଛି, 16 ନମ୍ବରଟା କରିବା। ଆଲଫା କଣିକା ହେଉଛି ଦୁଇଟି ଇଲେକ୍ଟ୍ରନ୍ ହରାଇଥିବା କେଉଁ ପରମାଣୁ? ହିଲିୟମ ପରମାଣୁ। ହେଲେ 16 ହେଉଛି ଏ ଆନ୍ସର ହେଉଛି ଠିକ୍ ଆନ୍ସର। ଦେଖିବା, 17 ନମ୍ବର ଯିବା। କେଉଁ ମୌଳିକ ଆଇସୋଟୋପକୁ କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହାର? କେଉଁ ମୌଳିକର ଆଇସୋଟୋପକୁ କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହାର? କୋବାଲ୍ଟ। ଠିକ୍ ଅଛି, ସେଇଟା ହେଉଛି କୋବାଲ୍ଟ, ସି, 17ର ସି। ଠିକ୍ ଅଛି। ଏଥର 18 ନମ୍ବରକୁ ଆମେ ଏଥର ଯିବା। କ'ଣ କହିଛି? ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା କ'ଣ କୁହାଯାଏ? ପରମାଣୁ କ୍ରମାଙ୍କ। ଏ 18 ଆନ୍ସର ହେଉଛି ଏ, 18। ଠିକ୍ ଅଛି। 19 ନମ୍ବର ଯିବା। ସମୟ ଦୂରତା ଗ୍ରାଫର କେଉଁ ଭୌତିକ ରାଶିକୁ ନିର୍ଣ୍ଣୟ କରାଯାଇପାରିବ? ସମୟ ଦୂରତା ଗ୍ରାଫ ବେଗ ନିର୍ଣ୍ଣୟ କରିପାରିବ। ଠିକ୍ ଅଛି। କେତେ ହେଲା? 19ର ଡି। 20 ନମ୍ବରଟା ଯିବା। ବୃତ୍ତାକାର ପଥରେ ଗତି କରୁଥିବା ଏକ ବସ୍ତୁ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍ ଦେଖିବା। ସମତ୍ୱରଣରେ ଗତି କରେ, ଭୁଲ। ପରିବେଗରେ ପରିବର୍ତ୍ତନ ହୁଏ ନାହିଁ, ନାଇଁ, ପରିବେଗରେ ପରିବର୍ତ୍ତନ ହୁଏ ସମବୃତ୍ତରେ ଗଲେ। ଦିଗ ପରିବର୍ତ୍ତନ ହେଲେ ବେଗ, ଦିଗ ପରିବର୍ତ୍ତନ ହେଲେ ପରିବେଗ ପରିବର୍ତ୍ତନ। ପ୍ରତ୍ୟେକ ବିନ୍ଦୁର ଦିଗ ପରିବର୍ତ୍ତନ, ଠିକ୍। ପ୍ରତ୍ୟେକ ବିନ୍ଦୁରେ ଦିଗ ପରିବର୍ତ୍ତନ କରେ ନାହିଁ, ନାଇଁ, ଭୁଲ। ସବୁଠୁ ଠିକ୍ ହେଉଛି କ'ଣ? ରାଇଟ୍ ଆନ୍ସର ହେଉଛି 20ର ସି, ପ୍ରତ୍ୟେକ ବିନ୍ଦୁରେ ତାର ଦିଗ ପରିବର୍ତ୍ତନ ହୋଇଥାଏ। ଏକ ଉତ୍ସରେ 12 ସେକେଣ୍ଡରେ 120ଟି ଧ୍ୱନି ତରଙ୍ଗ ସୃଷ୍ଟି ହେଲେ ଏହାର ଆବୃତ୍ତି କେତେ? 120 ବାଇ 5 ହେଲେ କେତେ ହେଲା? 24 ହର୍ଜ ହେଲା, 24 ହର୍ଜ ତାର ହେଲେ ଏହାର ଆବୃତ୍ତି ହେଉଛି 24 ହର୍ଜ ହେଲା। ଠିକ୍ ଅଛି। 22 ନମ୍ବରକୁ ଆମେ ଯାଇପାରିବା ଏଥର। କ'ଣ କହିଛି 22 ନମ୍ବର ଦେଖିବା। କର୍ଣ୍ଣ ଭିତରେ ଥିବା କ୍ଷୁଦ୍ର ଓ ପତଳା ଝିଲ୍ଲିକୁ କ'ଣ କୁହାଯିବ? କର୍ଣ୍ଣପଟ। ବି ଆନ୍ସରଟା ଅଛି ଠିକ୍, 17, 22ର ବି। 1 ୟୁନିଟ୍ କହିଲେ କ'ଣ ବୁଝେ? 1 କିଲୋ ୱାଟ୍ ଘଣ୍ଟା ବା 1 କିଲୋ ୱାଟ୍ ଆୱାର, ଯେଉଁଟାକି 17 ଏ ଆନ୍ସରଟା ଠିକ୍ ଅଛି। ଠିକ୍ ଅଛି। 24 ନମ୍ବରଟା କରିବା। ଗୋଟେ ମୁଣ୍ଡରେ ବାକ୍ସଟିଏ ମୁଣ୍ଡାଇ ଠିଆ ହୋଇଛି। ଗୋଟେ ଲୋକଟି ମୁଣ୍ଡରେ ବାକ୍ସଟିଏ ମୁଣ୍ଡାଇ ଠିଆ ହୋଇଛି। ତାହା ଦ୍ୱାରା ହେଉଥିବା କାର୍ଯ୍ୟର ପରିମାଣ କେତେ? କ'ଣ ବଳ ଖର୍ଚ୍ଚ କଲେ କ'ଣ ହେବ? ଯଦି ସେ ଠିଆ ହେଇଛି, କୌଣସି ସେ ଦୂରତା ଅତିକ୍ରମ କରିପାରୁନି, WFS S ଯଦି ଜିରୋ ହେଲା, କାର୍ଯ୍ୟ ମଧ୍ୟ ଜିରୋ ହେବ, ଯେଉଁଟାକି ଆନ୍ସର ହେଉଛି କେତେ ହେଲା ଆମର? 24ର ସି ଆନ୍ସର। ଠିକ୍ ଅଛି। 25ଟା ଦେଖିବା। ବିଦ୍ୟୁତ ପଙ୍ଖା ଘୁରିବା ବେଳେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତର? ଯାନ୍ତ୍ରିକ ଶକ୍ତି କେଉଁଠି ଅଛି ଦେଖିବା। ଡି ଅଛି ଆନ୍ସର ହେଉଛି 25ର ଡି। ଠିକ୍ ଅଛି। 26ଟାକୁ ଯିବା ଏଥର। ଖ ବିଭାଗ ଜୀବ ବିଜ୍ଞାନ। ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମାମାଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ, 26ର ଡି। 27 ନମ୍ବରଟା, ଏକକୋଷୀ ଆଦି ପ୍ରାଣୀମାନଙ୍କର ଜଳ ନିୟନ୍ତ୍ରଣ କାହା ସାହାଯ୍ୟରେ ହୋଇଥାଏ? ସଂକୋଚ ରସଧାନୀ, ଯେଉଁଟାକି 27ର ସି ଆନ୍ସର। 28 ନମ୍ବର ଯିବା। ଫାଇକସ୍ ରିଲିଜିଓସା କେଉଁ ବୃକ୍ଷର ବୈଜ୍ଞାନିକ? ଅଶ୍ୱତ୍ଥ ଗଛ। ଠିକ୍ ଆନ୍ସର ହେଉଛି କ'ଣ? 28 ବି। ଠିକ୍ ଅଛି। ଏଥର 29 ଆମେ କରିବା। କ'ଣ କରିବା? ପାଇନ୍ ଜାତୀୟ ପାଇନ୍ ଓ ଓଡ଼ଶମାରି କେଉଁ ପ୍ରକାର ଉଦ୍ଭିଦ? ପାଇନ୍ ଓଡ଼ଶମାରି କେଉଁ ପ୍ରକାର? ନଗ୍ନବୀଜୀ ଉଦ୍ଭିଦ, ଯେଉଁଟାକି 29ର ବି। ଠିକ୍ ଅଛି। 30ଟା, କେଉଁ ବର୍ଗର ପ୍ରାଣୀମାନଙ୍କର ରେଚନ ନେଫ୍ରିଡ଼ିଆ ଦ୍ୱାରା ହୋଇଥାଏ? କ'ଣ ପିଲେ? ସିଲେଣ୍ଟେରାଟା, ଆନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଆନିଲିଡା। ଠିକ୍ ଅଛି। କେତେ? 30ର ଏ। ଠିକ୍ ଅଛି। ଆମର 31 ଦେଖିବା ଏଥର। କ'ଣ? ସ୍ତମ୍ଭାକାର ଏପିଥେଲିୟମ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦେଖାଯାଏ? ପିତ୍ତକୋଷ, 31ର ଏ ଆନ୍ସର। ଠିକ୍ ଅଛି। 22, 32ଟା ଦେଖିପାରିବା ଏଥର। କ'ଣ କହିଛି? ରକ୍ତରେ ଥିବା କେଉଁ ପଦାର୍ଥ ଏହାକୁ ଜମାଟ ବାନ୍ଧିବାକୁ ରକ୍ଷା କରିଥାଏ? କେଉଁରେ? ହେପାରିନ୍। ଠିକ୍ ଅଛି। 32 ସି। ଠିକ୍ ଅଛି। 33 ଆମେ ଯିବା ଏଥର। କ'ଣ କହିଛି? 33ଟାକୁ ଯିବା ଏଥର। 33ଟା କ'ଣ କହିଛି? ସୋରିଷ ଫଳରେ ଚିତ୍ରିତ ଶୋଷକ ପୋକ ନିୟନ୍ତ୍ରଣ ପାଇଁ ସ୍ପ୍ରେ କରାଯାଉଥିବା ରାସାୟନିକ ନାମ କ'ଣ? ମାଲାଥିଆନ, ଯେଉଁଠି ଅଛି ମାର। ଠିକ୍ ଠିକ୍ ମାର, ମାଲାଥିଆନ, ଯେଉଁଟାକି 33ର ଡି। 34 ଦେଖିବା। ନିମ୍ନୋକ୍ତ କେଉଁ ଫସଲର ନାଲି ସଢ଼ା ରୋଗ ଦେଖାଯାଏ? ଆଖୁ। 23ର 33, 34 ଏ। ଠିକ୍ ଅଛି। 35 ଯିବା। ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମାଛ ଚାଷ କରାଯାଏ, ତାହାକୁ କ'ଣ କୁହାଯିବ? ମାରିକଲଚର, 35 ବି। ଠିକ୍ ଅଛି। ଅଗଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁଠି ଦେଖାଯାଏ? ଜନନ କୋଷ ଯେଉଁଠି ଅଛି, ଠିକ୍ ମାର, ଯେଉଁଟାକି 36 ଏ। ଠିକ୍ ଅଛି। ଆମର 37 ରହିଲା କ'ଣ? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କେଉଁଠି ସଂଶ୍ଳେଷଣ କରେ? ସ୍ନେହସାର ସଂଶ୍ଳେଷଣ କରେ, 37 ବି। ଠିକ୍ ଅଛି। 38 ଦେଖିବା। ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ କେଉଁ ପ୍ରକ୍ରିୟାରେ ଆସିଥାଏ? ବିସରଣ। ଠିକ୍ ଅଛି, 38 ଡି। 39 ଯିବା। କେଉଁ ଟିସ୍ୟୁ ଦ୍ୱାରା କାଣ୍ଡ ଓ ମୂଳର ପରିଧିର ବୃଦ୍ଧି ହୋଇଥାଏ? ପାର୍ଶ୍ୱିକ ମେରିଷ୍ଟମ୍, ଯେଉଁଟାକି 39 ବି। ଠିକ୍ ହେଲା। 40 ଦେଖିବା। କେଉଁ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ଏରେନକାଇମା, ସ୍ପେରେନକାଇମା, ପାରେନକାଇମା, କୋଲେନକାଇମା। କୋଲେନକାଇମା, ଯେଉଁଟାକି କେତେ ନମ୍ବର ଆମର ରହିଲା? 40 ହେଉଛି ଡି। 41 ଦେଖିବା। ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ କେତେ ବର୍ଷ ବୟସ ପର୍ଯ୍ୟନ୍ତର ସମସ୍ତ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ? 5 ବର୍ଷର ପିଲାମାନଙ୍କୁ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ଯେଉଁଟାକି 41 ହେଉଛି ସି। ଠିକ୍ ଅଛି।
42 ଦେଖିବା, ନିମ୍ନୋକ୍ତ କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ଜୁଆର ଶକ୍ତି, ଭୂତ ସବୁ ନବୀକରଣ ଯୋଗ୍ୟ ଶକ୍ତି। ଏଇଟା ରହିଲା ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ, 42 ଏ। ଠିକ୍ ଅଛି। 43 କି ଯିବା। ଏଥର ଆମେ କ'ଣ କରିବା? ବାୟୁମଣ୍ଡଳର କେଉଁ ବଳୟରେ ଓଜୋନ ସ୍ତର ସୃଷ୍ଟି ହୁଏ? ଷ୍ଟ୍ରାଟୋସ୍ଫିୟର। କେତେ ନମ୍ବର? 43 ବି। ଠିକ୍ ଅଛି। 44କୁ ଯିବା ଏଥର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ କୋଠରୀ ଗ୍ୟାସ୍ ନୁହଁ? CH4 ସବୁଜ କୋଠରୀ, CFC N2, NH3 ସବୁଜ କୋଠରୀ ଗ୍ୟାସ୍ ନୁହଁ। ହେଲା, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ିଛି ପରୀକ୍ଷାରେ। ଠିକ୍ ଅଛି। 45କୁ ଯିବା। ନିମ୍ନୋକ୍ତ କେଉଁ ପଦ୍ଧତିଟି ପ୍ରଦୂଷଣ ସୂଚକ ଭାବେ କାର୍ଯ୍ୟ କରିଥାଏ? ଅର୍କିଡ୍ସ ପ୍ରଦୂଷଣ ସୂଚକ କାର୍ଯ୍ୟ କରିଥାଏ, ଯେଉଁଟାକି 45 ବି। ଠିକ୍ ଅଛି। ଏଥର ଆମେ କ'ଣ କରିବା? ଏଥର 46କୁ ଯିବା। କ'ଣ କହିଛି? ମହୁରେ ସାଧାରଣତଃ ଶତକଡ଼ା କେତେ ଭାଗ? 70, 70, 20 ଠିକ୍ ଦିଅ, ଯେଉଁଟାକି 46 ହେଉଛି ଡି। 47କୁ ଯିବା। ନିମ୍ନୋକ୍ତ କେଉଁ ରୋଗଟି ଜିନ୍ ଜନିତ ତ୍ରୁଟି ଯୋଗୁଁ ହୋଇଥାଏ? କ୍ୱାସିଅରକର ନାହିଁ, ମାରାସ୍ମସ୍ ନାହିଁ, ଅନ୍ଧାରକର ନାହିଁ, ସିକଲ ସେଲ୍ ଏମୋନିଆ। ଠିକ୍ ଅଛି, ସିକଲ ସେଲ୍ ଏନେମିଆ, ସରି। ହେଲା, ନିମ୍ନୋକ୍ତ କେଉଁ ରୋଗଟି ଜିନ୍ ଜନିତ ତ୍ରୁଟି ଯୋଗୁଁ ହୋଇଥାଏ? ସିକଲ ସେଲ୍ ଏନେମିଆ। ହେଲା, 48 ଦେଖିବା। ନିମ୍ନୋକ୍ତ କେଉଁଟି ଏକ ପରୋକ୍ଷ ସଂସର୍ଗ ଜନିତ ରୋଗ? ମଧୁମେହ, ଯାଦୁ ନାହିଁ, ଏଇଟା ଇଏ ତ ପ୍ରତ୍ୟକ୍ଷ, ଇଏ ପ୍ରତ୍ୟକ୍ଷ, ଇଏ ତ ହେରିଡ଼ିଟରି ଆସିଛି, ଏଇଟା ହେଉଛି ପରୋକ୍ଷ। ହେଲେ ଏଇ ପରୋକ୍ଷ ସଂସର୍ଗ ଜନିତ ରୋଗ। ଠିକ୍ ଅଛି। 48 ହେଉଛି ବି। 49 ଯିବା ଏଥର। କ'ଣ କହିଛି? କେଉଁଟି ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ ନୁହେଁ? କୋଭିଡ଼-19, ଏଡ୍ସ, ବସନ୍ତ, ଧନୁଷ୍ଟଙ୍କାର। ଇଏ ଭୂତାଣୁ ଜନିତ ସଂକ୍ରାମକ ରୋଗ ନୁହେଁ। ଏ ସମସ୍ତ ଭୂତାଣୁ ଜନିତ ସଂକ୍ରାମକ ରୋଗ। 50କୁ ଯିବା। କେଉଁ ରୋଗରେ ଭୂତାଣୁ ଜନିତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଓ ମସ୍ତିଷ୍କକୁ ଆକ୍ରମଣ କରି ରୋଗ ସୃଷ୍ଟି କରିଥାଏ? ଆରାମରେ କହିପାରିବା କେଉଁଠି? ଜଳାତଙ୍କ। 45, 50 ହେଉଛି ଏ। ହେଲା ବୋଲେ thank you. ବୋଲେ କ'ଣ ହେଲା? ଯଦି ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଲାଇକ୍ କର ଆଉ ସେୟାର କର। ଠିକ୍ ଅଛି। Thank you, thank you so much.